ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟନ୍ତି ଏହି 10ଟି ଗୁଣ ଥିବା ମହିଳା। ଏହି ମହିଳାମାନଙ୍କୁ କୁହାଯାଏ ଅତି ଭାଗ୍ୟବାନ। ମାତା ଲକ୍ଷ୍ମୀଙ୍କୁ ଧନର ଦେବୀ କୁହାଯାଏ। ଯଦି ଆପଣ ନିଜ ଜୀବନରେ ଧନ ଦ୍ୱାରା ପରିପୂର୍ଣ୍ଣ ରହିବା ପାଇଁ ଚାହାନ୍ତି, ତେବେ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚୟ ଆବଶ୍ୟକ ହୋଇଥାଏ। ମାତା ଲକ୍ଷ୍ମୀ ସେହି ଲୋକଙ୍କୁ ଆଶୀର୍ବାଦ ଦିଅନ୍ତି ଯାହା ଭିତରେ ଏହି ବିଶେଷ ଗୁଣ ରହିଥାଏ। ବିଶେଷ କରି ମହିଳାଙ୍କ ଭିତରେ ନିୟମ ପାଳନ କରିବା ଆବଶ୍ୟକ। ଯେଉଁ ମହିଳା ଏହିସବୁ ଅଭ୍ୟାସ ରଖିଛନ୍ତି, ତାଙ୍କ ଉପରେ ମାତା ଲକ୍ଷ୍ମୀ ନିଜ କୃପା ଦୃଷ୍ଟି ସର୍ବଦା ରଖିଥାନ୍ତି। ତେବେ ଚାଲନ୍ତୁ ଜାଣିବା କେଉଁ ଅଭ୍ୟାସ ଦ୍ୱାରା ମହିଳାମାନେ ମାତା ଲକ୍ଷ୍ମୀଙ୍କର ମନ କିଣିଥାନ୍ତି। ପ୍ରଥମ କାର୍ଯ୍ୟ ହେଲା, ସକାଳେ ସନ୍ଧ୍ୟାରେ ନିୟମିତ ରୂପେ ଘରେ ପୂଜା କରୁଥିବା ମହିଳାଙ୍କୁ ମାତା ଲକ୍ଷ୍ମୀ ପସନ୍ଦ କରନ୍ତି। ଏହିଭଳି ମହିଳାଙ୍କ ଭିତରେ ଅନ୍ୟ ମହିଳାଙ୍କ ଠାରୁ ଅଧିକ ସକାରାତ୍ମକ ଭାବନା ଥାଏ। ଦ୍ୱିତୀୟ ହେଲା, ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କର ନାମବ୍ରତ ରଖୁଥିବା ମହିଳାମାନଙ୍କ ଉପରେ ମାତା ଲକ୍ଷ୍ମୀ ବିଶେଷ କୃପା ଦେଇଥାନ୍ତି। ଏହି ମହିଳା ବଳିଦାନ ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ତୃତୀୟ ହେଲା, ଘରେ ଛୋଟ ଝିଅଙ୍କୁ ଗେହ୍ଲାରେ ବଡ଼ କରୁଥିବା ମହିଳାଙ୍କ ଉପରେ ମାତା ଲକ୍ଷ୍ମୀ ଅନେକ ପ୍ରସନ୍ନ ହୋଇଥାନ୍ତି। କୁହାଯାଏ ଯେ ଛୋଟ ଝିଅଙ୍କ ଭିତରେ ମାତା ଲକ୍ଷ୍ମୀ ସ୍ୱୟଂ ବାସ କରନ୍ତି। ସେଥିପାଇଁ ଛୋଟ ଝିଅଙ୍କ ଉପରେ ବିଶେଷ ଧ୍ୟାନ ରଖିବା ଉଚିତ। ଶୁକ୍ରବାର ଦିନ ମାତାଙ୍କ ନାଁରେ ଘିଅ ଦୀପ ପ୍ରଜ୍ୱଳନ କଲେ ମାତା ଅନେକ ପ୍ରସନ୍ନ ହୁଅନ୍ତି। ସେଥିପାଇଁ ଯେଉଁ ମହିଳା ଏମିତି କରନ୍ତି, ତାଙ୍କ ଘରେ କେବେ କୌଣସି ଦୁଃଖ ଆସେ ନାହିଁ। ଯେଉଁ ମହିଳା ଘରେ ଶୁକ୍ରବାର ଦିନ ମାଂସ ଇତ୍ୟାଦି ଆଇଁଷ ପୁରାନ୍ତି ନାହିଁ ଏବଂ ସେବନ କରନ୍ତି ନାହିଁ, ତାଙ୍କ ଉପରେ ମଧ୍ୟ ମାତା ଅନେକ ପ୍ରସନ୍ନ ହୁଅନ୍ତି। ଶୁକ୍ରବାର ଦିନ ଦାନ ଧର୍ମ କରିବା ଅତ୍ୟନ୍ତ ଶୁଭକାରୀ ଅଟେ। ତେଣୁ ଆପଣଙ୍କ କ୍ଷମତା ଅନୁଯାୟୀ ଆପଣ ଯାହା ଦାନ କରିପାରିବେ, ଯେପରି ଅନ୍ନ, ବସ୍ତ୍ର ବା ଟଙ୍କା ଇତ୍ୟାଦି, ଏହାଦ୍ୱାରା ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ଘରେ ବଡ଼ ବୁଢ଼ା ଲୋକଙ୍କ ସମ୍ମାନ କରୁଥିବା ଲୋକଙ୍କ ଉପରେ ମାତା ଲକ୍ଷ୍ମୀ ଅନେକ ପ୍ରସନ୍ନ ହୁଅନ୍ତି। ତେବେ ଏହିଭଳି ମହିଳାଙ୍କ ସ୍ୱଭାବ ପାଇଁ ତାଙ୍କ ଜୀବନରେ କୌଣସି ପ୍ରକାର କଷ୍ଟ ଆସେ ନାହିଁ। ଘରେ ସମସ୍ତଙ୍କ ଧ୍ୟାନ ରଖୁଥିବା ମହିଳା, ଏହି ମହିଳା ମାତା ଲକ୍ଷ୍ମୀଙ୍କର ପ୍ରିୟ। ଏମିତିକା ଘର କେବେ ସେ ଛାଡ଼ି ଯାଆନ୍ତି ନାହିଁ। ମାତା ଲକ୍ଷ୍ମୀଙ୍କୁ ଶୃଙ୍ଗାର କରୁଥିବା ମହିଳା, ମାତାଙ୍କ ପୂଜା କଲାବେଳେ ମାତାଙ୍କୁ ଚନ୍ଦନ ଟୀକା କରୁଥିବା ମହିଳା ଅନେକ ପସନ୍ଦ ଆସିଥାନ୍ତି। ଯେଉଁ ମହିଳାମାନେ ନିଜ ଘର ବାନ୍ଧିକି ରଖନ୍ତି, ତାଙ୍କୁ ମଧ୍ୟ ମାତା ଅନେକ ପସନ୍ଦ କରିଥାନ୍ତି। ତ ଜାଣିଲେ, ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟନ୍ତି ଏହି 10ଟି ଗୁଣ ଥିବା ମହିଳା। ଏହି ମହିଳାମାନଙ୍କୁ କୁହାଯାଏ ମାତା ଲକ୍ଷ୍ମୀଙ୍କର ପ୍ରିୟ ଭକ୍ତ ଏବଂ ଭାଗ୍ୟବାନ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।